ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଗୁଡ଼ ଖିରି ଭୋଜି ଷ୍ଟାଇଲରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛେ। ଏକ ଡିସ୍ ନେଇଯାଇଛେ, ଗ୍ୟାସ୍ ଲଗେଇ ନେଇ ଡିସ୍କୁ ବସେଇ ନେଇଛେ। ବର୍ତ୍ତମାନ ଆମର ଏଠି ଡିସ୍ ଗରମ ହୋଇଗଲାଣି। ଆମେ ଡିସ୍ ଦେହକୁ କିଛି ଭଲ ଘିଅକୁ ଦେଇ ଦେଉଛେ। ଭଲ ଘିଅ ମୁଁ 300 ଗ୍ରାମ ଦେଇଦେଲି। ଘିଅ ଏଠି ଆମର ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ଡିସ୍ରେ ପାଣି ଦେଇଦେଉଛି। ମୁଁ ଏଠି ଅମୁଲ ପ୍ୟାକେଟକୁ ଖୋଲି ନେଲି। ଆମେ ଅମୁଲ ପକାଇବା ପାଇଁ ପାଣିକୁ ଗରମ ହେବାକୁ ଛାଡ଼ିଦେବା। ମୁଁ କ୍ଷୀରି ଚାଉଳକୁ ପୂର୍ବରୁ ଭିଜେଇ ରଖିନେଇଥିଲି। ଏଠି ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ କ୍ଷୀରି ଚାଉଳକୁ ପକାଇ ନେଉଛେ ଡିସ୍ ଦେହକୁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ଡିସ୍ରେ ଅମୁଲ ପକାଇ ନେବା। ମୁଁ ଡିସ୍ ଦେହରେ 12 ପ୍ୟାକେଟ୍ ଅମୁଲକୁ ପକାଇ ନେଉଛି। ଆପଣମାନେ ବହୁତ ସାରା ରେସିପି ଖାଇଥିବେ। ଗୁଡ଼ କ୍ଷୀରି ରେସିପିଟିକୁ ନିହାତି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଏ କ୍ଷୀରି ଡାଇବେଟିସ୍ ଲୋକଙ୍କ ପାଇଁ, ସମସ୍ତେ ବି ଖାଇପାରିବେ। ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ସ୍କ୍ରିନ୍ରେ ଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ ଆମେ ଅମୁଲକୁ ମିକ୍ସ କରିନେବା। ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି କ୍ଷୀରି ଫୁଟିବା ଆରମ୍ଭ ହୋଇଗଲା। କ୍ଷୀରିର ଚାଉଳ ଫିଟିବା ପାଇଁ 45 ମିନିଟ୍ ଲାଗିବ। ଆପଣମାନଙ୍କର କିଛି ଯଦି ଡାଉଟ୍ ହୋଇଥାଏ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ଆମର ଗୁଡ଼ କ୍ଷୀରି କିଭାବେ ଫୁଟୁଛି। ଚାଉଳ ଅଧା ଅଧି ଫିଟି ଆସିଲାଣି। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ରେସିପି ମୁଁ ଆଣିବାକୁ ଯାଉଛି। ବର୍ତ୍ତମାନ ଆମର କ୍ଷୀରି ଚାଉଳ ଏଠି ଫିଟିଗଲାଣି। ବର୍ତ୍ତମାନ ଆମେ ଡିସ୍ ଦେହରେ ଗୁଡ଼କୁ ଦେଇଦେବା। ଗୁଡ଼ କ୍ଷୀରି ଆଇଟମ୍ଟି ମୁଁ 400 ଲୋକ ପାଇଁ ବନାଉଛି। ଗୁଡ଼ କ୍ଷୀରି ଖାଇଲେ ଆପଣମାନଙ୍କୁ ଡାଇବେଟିସ୍ ହେବନି। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି କ୍ଷୀରି ଆମର ପ୍ରାୟ ମୋଟା ହୋଇ ଆସିଲାଣି। ଗୁଡ଼ କ୍ଷୀରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ମୁଁ ଆପଣମାନଙ୍କୁ କହି ନେଉଛି। କ୍ଷୀରି ଚାଉଳ, ଅମୁଲ, ଗୁଆ ଘିଅ, ଗୁଡ଼, ଗୁଜୁରାତି, ଗୋଟା କାଜୁ। ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ରେସିପି ଆଣିବାକୁ ଯାଉଛି। ବର୍ତ୍ତମାନ ଆମର ଏଠି କ୍ଷୀରି ହୋଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କ୍ଷୀରି ଦେହରେ ଆମେ କିଛି ଗୁଆ ଘିଅକୁ ପକାଇ ନେଉଛେ। ଗୁଆ ଘିଅକୁ ଆମେ କ୍ଷୀରିରେ ଭଲସେ ମିକ୍ସ କରିନେବା। କ୍ଷୀରିରେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଇଛୁ। କ୍ଷୀରିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛେ। ଏଠି ଆମର ପ୍ରସ୍ତୁତ ହୋଇଗଲା ଗୁଡ଼ କ୍ଷୀରି ରେସିପି ଭୋଜି ଷ୍ଟାଇଲରେ। ପୂର୍ବରୁ ମୁଁ ବ୍ରାଉନ୍ କଲର୍ରେ କାଜୁକୁ ଭାଜି ନେଇଥିଲି। ବର୍ତ୍ତମାନ ମୁଁ କ୍ଷୀରି ଦେହରେ କାଜୁକୁ ପକାଇ ନେଲି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।